କର୍ପୋରେସନ ଇଲେକ୍ସନ କଥା ତ ନିଶ୍ଚୟ ଲୋକ ଭରସା କରିବେ ଏଥର। ଏଥର ନିଶ୍ଚୟ ଆମର ବହୁମତ ହେବ। ଡବଲ ଇଞ୍ଜିନ ସରକାର ମାତ୍ର ବର୍ଷେ ଭିତରେ ଯାହା ଯାହା କରିସାରିଲାଣି, ଯାହା କହିଥିଲା ସେ କାମ କରି ଦେଖେଇଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଦଳ, ସେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ ଏବଂ ବିକାଶରେ ବିଶ୍ୱାସ କରେ। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ମାତ୍ର ବର୍ଷେ ଭିତରେ ଯାହା ଯାହା କରିସାରିଲାଣି, ଯାହା କହିଥିଲା ସେ କାମ କରି ଦେଖେଇଛି। ତେଣୁ ଲୋକଙ୍କର ବିଶ୍ୱାସ ଆହୁରି ଅତୁଟ ଅଛି ଭାରତୀୟ ଜନତା ପାର୍ଟି ଉପରେ। ତ ଯେତେବେଳେ ଆମେ ବିଏମସି କଥା କହୁଛେ, ମାନେ କର୍ପୋରେସନ ଇଲେକ୍ସନ କଥା, ତ ନିଶ୍ଚୟ ଲୋକ ଭରସା କରିବେ ଏଥର। ଏଥର ନିଶ୍ଚୟ ଆମର ବହୁମତ ହେବ। ଏବଂ ଦେଖନ୍ତୁ, ଏବେ ଯଦି ରାଜଧାନୀ କଥା କହିବା ବି, ବିଏମସି ଯୋଉ କହନ୍ତି ବହୁତ ପଛରେ ଅଛି। କୌଣସି ବି ସେମିତି କାମ ମାନେ କେବେ ବି କରିନି। ସବୁବେଳେ ଆମେ ଯେତେବେଳେ ସରକାରରେ ବି ନଥିଲୁ, ସବୁବେଳେ ଆନ୍ଦୋଳନ କରି ଆସୁଛୁ। ଆମେ ସବୁବେଳେ ଜନତାଙ୍କ ହିତରେ ଯାହା ବି ଦରକାର, ଆମେ ସେଇ ବିଷୟରେ ସବୁବେଳେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରି ଆସିଛି। ତେଣୁ ଏଥର ଇଲେକ୍ସନ, ଏଥର ମାହୋଲ ନିଶ୍ଚୟ ବଦଳିବ ଏବଂ ବିଜେପି ବହୁତ ଭଲ କରିବ। ବିଏମସି ଏଟାକୁ ମୁଁ ଦଖଲ କଥା କହିବିନି, ମାନେ ବିକାଶ ହବ ଏଥର। ଯୋଉ କହନ୍ତି ଟ୍ରୁ ସେନ୍ସରେ ବିକାଶ ହବ ଆମର, ମାନେ କର୍ପୋରେସନ ଇଲେକ୍ସନରେ ଯେତିକି ଅଛି, ଯୋଉ ଜାଗା ଅଛି, 2027ରେ ହବାର ଅଛି ଯୋଉ।